ଏଇଟା ଆମର ଯେ ପୂର୍ତ୍ତ ବିଭାଗ ଯେ ଆମର ଆର୍ଏନ୍ବିର PWD ଲ୍ୟାଣ୍ଡଟା, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କର ଗୋଟେ ଏଇଟା ରିକ୍ୱେସନ୍ ଥିଲା ଆମର PWD ଲ୍ୟାଣ୍ଡକୁ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ, ଯେଉଁଟା ଦରକାର ଆମେ ତାଙ୍କୁ ନୋଟିସ୍ କରିଥିଲୁ। ଏଇଠି ଆଜି ବାରାପୁର ସେଇଟା ଏଭିକ୍ସନ୍ ହେଉଛି। 120 ଖଣ୍ଡେ ଦୋକାନ ପଡ଼ିଛି, ସେଇଟା ସବୁ ଆଜି ଉଚ୍ଛେଦ ହେବ। ଆଉ ସେମାନେ ବି ଲୋକମାନେ, ଆମର ଲୋକାଲ ଲୋକ ବି ଆମକୁ କୋଅପରେଟ୍ କରୁଛନ୍ତି, କିଛି ଅସୁବିଧା ନାହିଁ। ସେମାନେ ଚାହୁଁଛନ୍ତି ରାସ୍ତା ସମ୍ପ୍ରସାରଣ ହଉ, ଏଇଟା ଷ୍ଟେଟ୍ ହାଇୱେଟା ହେବ, ତ ଏଇଟା ଆମ ଓଡ଼ିଶା ସରକାରଙ୍କର, ସେଥିପାଇଁ ତାଙ୍କର ଏଇଟା ଗୋଟେ ତାଙ୍କର ବି ଅଛି, ସେ ସେଥିପାଇଁ ବି କୋଅପରେଟ୍ କରୁଛନ୍ତି, କିଛି ଅସୁବିଧା ନାହିଁ। ଏତେ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି। ଆଉ ଏଇଟା ବି ହେଲେ ଏଠି ଆମ ରାଜପଥ ହେଲେ ଲୋକମାନଙ୍କୁ ବି ଡେଭଲପ୍ କରିବ ଲ୍ୟାଣ୍ଡ ଫ୍ୟାଣ୍ଡ ସେ ବାବଦରେ ବି, ସେଥିପାଇଁ ଏଇଟା ଚାଲିଛି। ସେ ସରକାରଙ୍କ ଏଇଟା ଗୋଟେ ବି ତାଙ୍କର ଉନ୍ନତିମୂଳକ କାମ, ଯେଉଁଟାକି ସେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟକୁ ଦିଆହେଇଛି। ଆଉ ସିଏ ଆମକୁ ରିକ୍ୱେସନ୍ କଲାରୁ ଆମେ ତାଙ୍କୁ ଡିମାର୍କେସନ୍ କରିକି ଯେତିକି ଲୋକ ଉପରେ କେସ୍ ଫେସ୍ ଫାଇଲିଂ କରିଥିଲୁ, ଆମେ ସେଗୁଡ଼ା ସବୁ ଭାଙ୍ଗୁଛୁ।
ଟିକେ ଆପଣଙ୍କ ପରିଚୟ ଦେଲେ।
ଅରୁଣ ଘୋଷ।
କ'ଣ ହେଇଛି ଆଜି? କ'ଣ ପାଇଁ ହେଇଛି?
ରାଜ୍ୟ ସରକାରଙ୍କର ରାଜପଥ ପ୍ରସାରଣ ପାଇଁ ଏସବୁ ଯୋଜନା ଚାଲିଛି।
ଏ ଯୋଉ ଉଚ୍ଛେଦ ହେଉଛି, କ'ଣ ହବ? ଆପଣ କ'ଣ ଅନୁଭବ କରୁଛନ୍ତି ଉଚ୍ଛେଦ ଯୋଉ ହେଲା?
ଉଚ୍ଛେଦ ହେଲା ଆମେ ମନ ଅନୁଭବ କରୁଛୁ, ଆମେ ଦୁଃଖ। 40 ବର୍ଷର ଯେଉଁ ଘର ଦ୍ୱାର ଭାଙ୍ଗି ଯାଉଛି, ଆମେ ଟିକେ ଦୁଃଖ ପ୍ରକାଶ କରୁଛୁ।
ଏଥିରେ କେତେ ଦୋକାନୀ ଆପଣ କ୍ଷତିଗ୍ରସ୍ତ?
ଆମର 300 ଦୋକାନ ଏଠି କ୍ଷତିଗତ।
କେମିତି କ'ଣ ସବୁ ଜୀବିକା ଚଳୁଛି?
ଆଉ ସବୁ ତ ଆଉ ଜୀବିକା କିଛି ରହିବ ନାହିଁ, କାରଣ ଏଠି ଅଛି ମାନେ ସରକାର ଜାଗା ନା, ସବୁ କୌଣସି ଦୋକାନ ଏଠି ଆଉ ସ୍ଥାନ ପାଇପାରିବାର ନାହିଁ।
ଏ ଯୋଉ ରାଜ୍ୟ ରାଜପଥ ହବ ବା ଆପଣ ଯୋଉ ଦୋକାନ ଉଚ୍ଛେଦ ହବ, କେମିତି କ'ଣ ଲାଗୁଛି?
ରାଜ୍ୟ ରାଜପଥ ହେବ, ଆମକୁ ସ୍ୱାଗତ ଲାଗୁଛି, କିନ୍ତୁ ଆମ ଜୀବିକା ଚାଲିଯାଉଛି ନା। ଆମ ଜୀବିକା ପାଇଁ ଆମେ କ'ଣ କରିପାରିବୁ?